ନମସ୍କାର ଶ୍ରୋତାଗଣ, ଆଜି ଡିସ୍କସ୍ କରିବା ଗୋଟେ ପାର୍ଟନର ନିଜ ପାର୍ଟନର ଉପରେ ବାରମ୍ବାର ଡାଉଟ୍ କରିବାଟା ଗୋଟେ ରୋଗ କି? ଯେମିତି ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀର ଚରିତ୍ର ଉପରେ ଡାଉଟ୍ କରିବା, ଗୋଟେ ସ୍ତ୍ରୀ ଗୋଟେ ସ୍ୱାମୀର ଚରିତ୍ର ଉପରେ ଡାଉଟ୍ କରିବା, ଏଇଟା କ'ଣ ଗୋଟେ ପ୍ରକାରର ରୋଗ? ତ ମୋ ନାଁ ହେଲା ଡକ୍ଟର କୀର୍ତ୍ତି ଅନୁରାଗ। ମୁଁ ଗୋଟେ ସିନିୟର କନସଲଟାଣ୍ଟ ସାଇକିଆଟ୍ରିଷ୍ଟ, ଗୋଟେ ସେକ୍ସୁଆଲ ଡିସଅର୍ଡର ସ୍ପେଶାଲିଷ୍ଟ ଆଉ ଗୋଟେ ଡି ଆଡ଼ିକ୍ସନ୍ ସ୍ପେଶାଲିଷ୍ଟ। ତ ଆଜି ଆ ଉପରେ ଟିକେ ଆଲୋକ ପକେଇବା। ତ ଆମେ ଗୋଟେ ଇଣ୍ଟରେଷ୍ଟିଂ କେସ୍ ବିଷୟରେ ଆଜି କଥା ହେବା, ଯେଉଁଥିରେ କି ଆମ ପାଖକୁ ଗୋଟେ କପଲ୍ ଆସିଥିଲେ। ସେ କପଲ୍ ଆମକୁ ଆସିକିନା କହିଲେ ଯେ ଆମ ଭିତରେ ବହୁତ ପ୍ରୋବ୍ଲେମ୍ ହେଉଛି, ବହୁତ ଝଗଡ଼ା ହେଉଛି। ତ ଆମେ ଯେତେବେଳେ ଇଣ୍ଡିଭିଜୁଆଲି ତାଙ୍କୁ ଇଣ୍ଟରଭ୍ୟୁ କଲୁ ଆଉ ପଚାରିଲୁ, ଆମେ ଜାଣିବାକୁ ପାଇଲୁ ଯେ ସ୍ତ୍ରୀଟା ସ୍ୱାମୀକୁ ସବୁବେଳେ ଡାଉଟ୍ କରୁଛି ତାଙ୍କ ଚରିତ୍ରକୁ ନେଇକିନା, ଆଉ ସବୁବେଳେ ଭାବୁଛି ଯେ ସ୍ୱାମୀଟା ଆଉ କୌଣସି ଝିଅ ସାଙ୍ଗରେ ଯାଇକିନା ସମ୍ପର୍କ ରଖୁଛନ୍ତି, ଆଉ ସବୁବେଳେ ଏଇ ଡାଉଟ୍ ଚକ୍କରରେ ହିଁ ତାଙ୍କର ଝଗଡ଼ା ହେଉଛି। ସ୍ତ୍ରୀକୁ ଯେତେବେଳେ ଆମେ ପଚାରିଲୁ କାହିଁ ଏମିତି ଡାଉଟ୍ କରୁଛ, ତ ସ୍ତ୍ରୀ ନିଜେ ବି କହିଲେ ଯେ ମୁଁ ସିଓର ଅଛି ଯେ ମୋ ସ୍ୱାମୀ କୌଣସି ଆଉ ସ୍ତ୍ରୀ ସାଙ୍ଗରେ ସମ୍ପର୍କ ରଖୁନାହାନ୍ତି କିମ୍ବା ତାଙ୍କ ସାଙ୍ଗରେ ରିଲେସନସିପ୍ରେ ନାହାନ୍ତି, କିନ୍ତୁ ମୋ ମନ ଭିତରେ ଏଇ ଚିନ୍ତାଟା ବାରମ୍ବାର ଆସୁଛି ଯେ ସେ ଫୋନ୍ରେ କାହା ସାଙ୍ଗେ କଥା ହେଇଗଲେ କି, ଅବି ବାହାରକୁ ଯେଉଁ ଗଲେ ସେଠି ଯାଇକିନା କାହାକୁ ମିଟ୍ କଲେ କି, ଅବି ଯେଉଁ ମେସେଜଟା ଆଇଲା ସେ ଝିଅରୁ କାହାଠୁ ଆସିଲା କି। କୌଣସି ଝିଅ ଯଦି ତାଙ୍କ ସ୍ୱାମୀଙ୍କ ସାଙ୍ଗରେ କିଛି ବି ଛୋଟରୁ ଛୋଟ କଥା ହେଉଛି, ତାଙ୍କ ମନକୁ ଡାଉଟ୍ ଆସିବା ଷ୍ଟାର୍ଟ ହୁଏ ଯେ ଏଇ ଝିଅଟା ତାଙ୍କ ସ୍ୱାମୀଠୁ ତାଙ୍କଠୁ ଅଲଗାକୁ ନେଇଯିବ କି। ତ ଏଇ ଯେଉଁ ପ୍ରକାରର ଚିନ୍ତା ତାଙ୍କ ମନକୁ ଆସୁଛି, ସେଇ ସମୟରେ ସିଏ କ'ଣ କରୁଛନ୍ତି ନା, ସିଏ ଯାଇକିନା ବାରମ୍ବାର ତାଙ୍କ ସ୍ୱାମୀଙ୍କର ଫୋନ୍, ତାଙ୍କ କପଡ଼ା, ତାଙ୍କ ପର୍ସ, ସେ କୁଆଡ଼େ ଯାଉଛନ୍ତି ତାଙ୍କ ପଛ ପଛରେ ଯାଇକିନା ତାଙ୍କୁ ଚେକିଂ କରୁଛନ୍ତି। ତ ଏଇଟା ହେଲା ଗୋଟେ ପ୍ରକାରର OCD, ଯେଉଁଥିରେ କି ମନକୁ ଅବାନ୍ତର ଚିନ୍ତା ଆସୁଛି ଯେ ସ୍ୱାମୀ ଆଉ କାହା ସାଙ୍ଗରେ ରିଲେସନସିପ୍ରେ ଅଛି, ଆଉ ତାକୁ ସିଏ ଯେତେବେଳେ କଣ୍ଟ୍ରୋଲ କରିପାରୁନାହାନ୍ତି, ସିଏ ନିଜେ ତା ପଛେ ପଛେ ଯାଇକିନା ଚେକ୍ କରୁଛନ୍ତି। ତ ଏଇଟା ହେଲା ଗୋଟେ ପ୍ରକାରର କମ୍ପଲସନ୍। କିନ୍ତୁ ସ୍ତ୍ରୀଟି ନିଜେ ଜାଣିଛି ଯେ ଏଇ ଯେଉଁ ଅସୁବିଧାଟା ଅଛି ଏଇଟା ଗୋଟେ ଅବାନ୍ତର ଚିନ୍ତା, ସିଏ ସିଓର ଅଛନ୍ତି ଯେ ତାଙ୍କ ସ୍ୱାମୀ ଏମିତି ଅସୁବିଧା ଜନିତ କାମ କରନ୍ତି ନାହିଁ। ତ ଯଦି କୌଣସି ପାର୍ଟନର କିମ୍ବା କପଲଙ୍କ ମଧ୍ୟରେ ଏଭଳିଆ ପ୍ରକାରର ଅସୁବିଧା ହେଉଛି, ତ ଏଇଟା ହେଲା OCD। ଆର ଚିକିତ୍ସା ସମ୍ଭବ ଆଉ ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇପାରିବ। ତ ଏଇଗୁଡ଼ାକୁ ଲୁଚାନ୍ତୁନି। କପଲ୍ସ ଥେରାପି, କପଲ୍ସ କାଉନସେଲିଂ ସହିତ OCDର ବହୁତ ସୁନ୍ଦର ଭାବରେ ବିନା ସାଇଡ଼୍ ଇଫେକ୍ଟର ଟ୍ରିଟମେଣ୍ଟ ଆଜିକା ଡେଟ୍ରେ ଉପଲବ୍ଧ ଅଛି। ତ ନିଶ୍ଚିନ୍ତ ଭାବରେ ନିଜ ଆଖପାଖର ସାଇକିଆଟ୍ରିଷ୍ଟ କିମ୍ବା ମନୋଚିକିତ୍ସକ ପାଖକୁ ଯାଆନ୍ତୁ ଆଉ ଏ ପୀଡ଼ାରୁ ମୁକ୍ତି ପାଆନ୍ତୁ।